ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋପେନା ଗ୍ରାମ ପଞ୍ଚାୟତର ତାରାଗାଁଠାରେ ମା ତେଲିନ ମାତା ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। କୁରାବେଡ଼ା ଦଳ ବିଜେତା, ବୋରାଡିହି ଉପବିଜେତା, ତୃତୀୟ ଦଳ ପୁରସ୍କୃତ ଛତିଶଗଡ଼ ସିଉନି। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ କୋପେନା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ପରଶୁରାମ ଗଣ୍ଡ, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା ବଡ଼ ଭାଇ ଚିତ୍ତରଞ୍ଜନ ଗଣ୍ଡ, ମୁଖ୍ୟ ବକ୍ତା ଭାବେ କୋପେନା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ଆଦର୍ଶ ପ୍ରଧାନ ଶିକ୍ଷକ ଶଙ୍କର ଗଣ୍ଡ ଓ ତାରାଗାଁ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନୋଜ କୁମାର ମଣ୍ଡଳ, କୃଷି ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଦଶମୁ ଗଣ୍ଡ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଧାରଲାବେଡା ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ତେଜ ଦାସ ପନକା, ସେମିଲଦର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜୟୀନ୍ଦ୍ର ଗଣ୍ଡ, ସମିତି ସଭ୍ୟ ପ୍ରତିନିଧିତ୍ୱ ଦେବୀ ସିଂ ପୂଜାରୀ, ଓଡ଼ିଶା ପୋଲିସ ସୋନା ଗଣ୍ଡ, ଉମରକୋଟ ଗୁରୁକୃପାରେ କାର୍ଯ୍ୟରତ ଜୟଲାଲ ଗଣ୍ଡ, ସାଇ କୁଇଜ୍ ରେସିଂ ସେବକ ବଳଦେବ ଗଣ୍ଡ, ସଂଗ୍ରାମ ଗଣ୍ଡ, ନତି ଗଣ୍ଡ, ମିରି ଗଣ୍ଡ, ରାମସିଂ ଗଣ୍ଡ, ଫୁଲସିଂ ଗଣ୍ଡ, ଡମ୍ବୁର କଲାର ରବୀନ୍ଦ୍ର ଗଣ୍ଡ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କମିଟିର ଆୟୋଜକମାନଙ୍କ ମଧ୍ୟରେ ସୁରେନ୍ଦ୍ର ଗଣ୍ଡ, ଦେବ କଲାର, ଭୁବନ ଗଣ୍ଡ, ସୁଦର ଗଣ୍ଡ, ପବିତ୍ର କନ୍ଧ ଗୌଡ଼, ମଧୁ ଗଣ୍ଡ, ଜିଅନ ଗୌଡ଼, ମନସୁ ଦାସ ପନକା, ବଜ ଗଣ୍ଡ, ତୁଳା ଗଣ୍ଡ, ଗୋପୀନାଥ ଗଣ୍ଡ, ଭୁବନ ଗଣ୍ଡ ଓ ଅନ୍ୟାନ୍ୟ ସଦସ୍ୟ ଥିଲେ। ରୋଷେଇ ଦାୟିତ୍ୱରେ ଗ୍ରାମର ଜଗଦେବ ଗଣ୍ଡ, ଶିଉଲାଲ ଗଣ୍ଡ, ଲାଲ ଗଣ୍ଡ, ଧରମା ଗଣ୍ଡ, ବଳି ଗଣ୍ଡ, ଲାଇବାନ ଗଣ୍ଡ, ଶିବ ଗଣ୍ଡ, ଯାଦବ ଗଣ୍ଡ, ଲଖନ ଗଣ୍ଡ, ସଦା ରାଉତ, ସନପତ ଗଣ୍ଡ, ଧନୁର ଗଣ୍ଡ ପ୍ରମୁଖ ନିଯୁକ୍ତି ଥିଲେ। 3 ଦିନ ଧରି ଖେଳ ଚାଲିଥିବା ବେଳେ ରେଫରୀ ଓ ଲାଇନ୍ ମ୍ୟାନ୍ ଖେଳକୁ ପରିଚାଳନା ଚରଣ ଭତ୍ରା, ଅର୍ଜୁନ ଭତ୍ରା ଓ ବିଶ୍ୱନାଥ ଭତ୍ରା ରହିଥିଲେ। ବଳଦେବ ଗଣ୍ଡ, ଭୁବନ ଗଣ୍ଡ ଓ ପବିତ୍ର କନ୍ଧ ଗୌଡ଼ କୋଷାଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରିଥିଲେ। କୋପେନା ଗ୍ରାମର ଟୁନାବାବୁ 3 ଦିନ ଧରି ଖେଳର ବିବରଣୀ ଦର୍ଶକମାନଙ୍କୁ ଡାକ ବାଜି ଯନ୍ତ୍ର ସାହାଯ୍ୟରେ ପ୍ରସାର କରିଥିଲେ। କୁରାବେଡ଼ା ଦଳ ପ୍ଲାଟିକରେ ବିଜେତା ହୋଇ 8000 ଟଙ୍କା ସହ ଟ୍ରଫି, ଉପବିଜେତା ବୋରାଡିହି 6000 ସହ ଟ୍ରଫି ଓ ତୃତୀୟ ପୁରସ୍କାର ଛତିଶଗଡ଼ ସିଉନି ଦଳକୁ 5000 ଟଙ୍କା ସହ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ କ୍ରୀଡ଼ା ଶିକ୍ଷକ ତେଜ ବାବୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ୍।